କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସାରା ଦେଶରେ 4ଟି ସେମିକଣ୍ଡକ୍ଟର ଫ୍ୟାକ୍ଟ୍ରି ଲାଗିବ ଏବଂ ଓଡ଼ିଶାରେ 2ଟି ସେମିକଣ୍ଡକ୍ଟର ଫ୍ୟାକ୍ଟ୍ରି ଲାଗିବାକୁ ଯାଉଛି। ଆମ ସହିତ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ବଡ଼ ଖବର, ନିଶ୍ଚିତ ଭାବରେ 2ଟି ସେମିକଣ୍ଡକ୍ଟର ଫ୍ୟାକ୍ଟ୍ରି ଲାଗିବାକୁ ଯାଉଛି, ଆଉ କ'ଣ କହିବେ?
ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଓଡ଼ିଶା ପ୍ରତି ଯାହା ସବୁଦିନେ ଆଗ୍ରହ ରହିଛି ଯେ ଓଡ଼ିଶାରେ ଡେଭଲପମେଣ୍ଟ ହଉ, ଓଡ଼ିଶାରେ ନୂଆ ପ୍ରକାରର ଇଣ୍ଡଷ୍ଟ୍ରି ଆସୁ, ସେଥିରେ ଆଜି ବହୁତ ହି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନିଆଯାଇଛି। ଓଡ଼ିଶାରେ 2ଟି ସେମିକଣ୍ଡକ୍ଟର ପ୍ଲାଣ୍ଟ ଲାଗିବ, ଗୋଟେ 6M, ଗୋଟେ 3D glass. ବହୁତ ହି ଇମ୍ପୋର୍ଟାଣ୍ଟ ଏଇ ଲେଟେଷ୍ଟ ଟେକ୍ନୋଲୋଜିର ଏଇ ପ୍ଲାଣ୍ଟ ଗୁଡ଼ିକ ଅଛି। ପ୍ରଧାନମନ୍ତ୍ରୀଜୀଙ୍କର ଯାହା ପୂର୍ବୋଦୟର ସ୍ୱପ୍ନ ଅଛି, ସେଇ ପୂର୍ବୋଦୟ ସ୍ୱପ୍ନରେ ଆମ ଓଡ଼ିଶାବାସୀଙ୍କ ପାଇଁ ଏହା ବହୁତ ବଡ଼ ଗୋଟେ ଆଜିର ନିର୍ଣ୍ଣୟ। ଏହି ନିର୍ଣ୍ଣୟରେ ନିଶ୍ଚିତ ଭାବେ ଆଗାମୀ ସମୟରେ ଓଡ଼ିଶାରେ ଗୋଟେ କମ୍ପ୍ଲିଟ୍ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂର ଗୋଟେ ଇକୋସିଷ୍ଟମ ତିଆରି ହେବ। ଯେମିତି IT industries ଓଡ଼ିଶାକୁ ଆସୁଛି, ସେଇଭଳି ଭାବରେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ ଓଡ଼ିଶାକୁ ଆସିବ। ଆଉ ଏଇ ନିର୍ଣ୍ଣୟ ନେଲେ ଓଡ଼ିଶା ଯାହା ସବୁଦିନେ ଖଣି ପ୍ରଧାନ ରାଜ୍ୟ କୁହାଯାଉଥିଲା, ଏବେ ଇଲେକ୍ଟ୍ରୋନିକ୍ସ ରାଜ୍ୟ ବି କୁହାଯିବ।
2ଟି ସେମିକଣ୍ଡକ୍ଟର ଫ୍ୟାକ୍ଟ୍ରି ଓଡ଼ିଶାର କେଉଁ ଜାଗାରେ ଲାଗିବାକୁ ଯାଉଛି ଏବଂ କେତେ ବଜେଟ୍ ଏହାର ରହିଛି?
ଦୁଇଟି ଯାକ ଭୁବନେଶ୍ୱରରେ ଲାଗିବ। ଦୁଇଟି ପ୍ରୋଜେକ୍ଟର ଅଲଗା ଅଲଗା ବଜେଟ୍ ଅଛି। ସେଥିରେ ଭାରତ ସରକାର 50% କଣ୍ଟ୍ରିବ୍ୟୁସନ୍ କରିବ ଆଉ ଓଡ଼ିଶା ସରକାର ତରଫରୁ ବି ତାଙ୍କର ସେମିକଣ୍ଡକ୍ଟର ପଲିସି ଅନୁଯାୟୀ ଏଥିରେ କଣ୍ଟ୍ରିବ୍ୟୁସନ୍ ଆସିବ।
ଆଗରୁ ଆମେ ଦେଖୁଥିଲେ ବଡ଼ ଆହ୍ୱାନପୂର୍ଣ୍ଣ ରହିଥିଲା ଯେ ସେମିକଣ୍ଡକ୍ଟର ଯେମିତି ଆମେ ବାହାରୁ ମଗାଉଥିଲେ ବିଦେଶରୁ, ଏବେ ନିଜ ଦେଶରେ ସେଟା ପ୍ରଡକ୍ସନ ହେଉଛି। ତ ଓଡ଼ିଶାର ଯେଉଁ ଦୁଇଟି କମ୍ପାନୀ ଲାଗିବ, ସେମାନେ ବିଶେଷ ଭାବେ କେଉଁ ସେମିକଣ୍ଡକ୍ଟର ସେମାନେ ତିଆରି କରିବେ?
ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ଯଦି ଆପଣ ଏଇ ସ୍ଲାଇଡ୍କୁ ଦେଖିବେ, ଆପଣ ଦେଖିବେ, ଜାଣିବେ ଯେ ଏ ଯାହା ସିଲିକନ୍ କାର୍ବାଇଡ୍ ଅଛି, ଏହାର ଉପଯୋଗ ହେବ ସାଟେଲାଇଟ୍ରେ, ମିସାଇଲ୍ସରେ, ରକେଟ୍ରେ, ଟ୍ରେନ୍ରେ, ଟେଲିକମ୍ରେ, ଗୁଡ଼ାଏ ଜିନିଷରେ ଏଥିରେ ଏଇ ଜିନିଷର ଉପଯୋଗ ହେବ। ଆଉ ଯାହା ସେକେଣ୍ଡ ପ୍ଲାଣ୍ଟ ଅଛି, ସେଇ ପ୍ଲାଣ୍ଟର 3D glass, ଏଥିରେ ଯାହା ପ୍ରଡକ୍ସନ୍ ହେବ ସେଟା ମିସାଇଲରେ, ଡେଟା ସେଣ୍ଟରରେ, ଏରୋପ୍ଲେନ୍ସରେ, ମୋବାଇଲରେ, ଗୁଡ଼ାଏ ଜିନିଷରେ ଏହାର ଉପଯୋଗ ହେବ।
ତ କେତେ ଟଙ୍କାର ବଜେଟ୍ ପାଖାପାଖି ଓଡ଼ିଶାରେ ଏଇଟା ଖର୍ଚ୍ଚ ହେବ?
ସେକେଣ୍ଡ ପ୍ଲାଣ୍ଟ, ମୁଁ ଆପଣଙ୍କୁ ଦୁଇଟି ଯାକ ପ୍ଲାଣ୍ଟ କହୁଛି। ଫର୍ଷ୍ଟ ପ୍ଲାଣ୍ଟ 2066 କରୋଡ଼ और third second plant 1943 crore rupees ଅଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଓଡ଼ିଶାକୁ ଯେଭଳି ଭାବେ ଦୁଇଟି ସେମିକଣ୍ଡକ୍ଟର ଫ୍ୟାକ୍ଟ୍ରି କେନ୍ଦ୍ର ସରକାର ଭେଟି ଦେଇଛନ୍ତି, ଆଗକୁ ମଧ୍ୟ ଓଡ଼ିଶା ଗୋଟେ ବଡ଼ ହବ୍ରେ ପରିଣତ ହେବାକୁ ଯାଉଛି, ଯାହାକି ମାନ୍ୟବର ମନ୍ତ୍ରୀ ଆମକୁ ସୂଚନା ଦେଉଥିଲେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ।